ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ସକାଳୁ ସକାଳୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଆଉ ଆଜି ତ ବିଶ୍ୱକର୍ମା ପୂଜା, କିଏ କେମିତି ସବୁ କ'ଣ ପାଳନ କରୁଛ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ବାକି ଆଉ ଗୋଟେ ମହାରାଣୀ ମୋର ସକାଳୁ ଉଠିକି କ'ଣ ହେଉଛି ଦେଖ। ତା ମାମା କୁଆଡ଼େ ପଳେଇଛି, ତା ମାମା କୁଆଡ଼େ ପଳେଇଛି, ସେ ତାର ଏଠି ହୋ ହୋ ହେଲା ହେଲାଣି। ମାମା ଦି ଯିବା, ମାମା ଦି ସେ ଖାଲି ଭିଡ଼ିଓ ଆଗକୁ ଆସିବ ବୋଲି ଯାହା ହେଉଛି ତମ ମୁଣ୍ଡ ଖରାପ କରିଦେବ। ଚାଲ ରୋଷେଇ ଘରୁ ମାମା କତିକି ଯିବ। ମାମା କୁଆଡ଼େ ଗଲା? ଏଇବା ମାମା। ସେ ହେଲା ବେଳକୁ ତ ହେଉଛି ନା।
ବାପା ପଳେଇଲେ।
ହୁଁ, ଇଏ ଛେଲୁଛୁ?
ମୁଁ ଛେଲି ସାରିଲିଣି, ଖାଲି କାଟିବି। ଗାଜରଟା ବି ଛେଲି ସାରିଛି।
ଗାଜର କାଟିଛୁ? କାଟିନୁ ଗାଜର?
କାଟିମି, କାଟିମି। ମୁଇଁ ଛେଲୁଥିଲି।
ଆଉ କାଟ। ତାର ଗାଜର ବିଟ୍ ଜୁସ୍ କରିବ। ବାକି ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିବ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଜମା ଭୁଲିବେନି। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦିନଟି ଯାହା କେମିତି କଟିବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବା। କ'ଣ କରିବା, ସିଏ ଖାଲି ଅଣ୍ଡାଳି ହେଉଛି ଡବା ଫବା କେଉଁଠି ଖାଲି ଟାଣିକି ସବୁ ଗଦା କରିବ ତଳେ।
ମୁଁ ରକ୍ତ କରିମି।
ରକ୍ତ କାଲି ଡାକ୍ତର କହିଛି ତ, ଆଜି ପୁରା ଚଳଚଞ୍ଚଳ। ଏ ଦିନେ 2 ଦିନ ହେବ, ତାପରେ ଯୋଉ ବେମୁରିଆକୁ ସେଇ ବେମୁରିଆ।
ନା ନା, ମୁଁ କରି ପିଇବି।
ଡେଲି? ହଉ ଦେଖିବା।
ଡେଲି ପିଇମି, ଡେଲି ରକ୍ତ କରିବି।
ଡେଲି ରକ୍ତ କରିବୁ। ବର୍ତ୍ତମାନ ତାର ରେଡ଼ି କରିଦେଇଛି ପୁରା ହେଲ୍ଥ। ସକାଳୁ ସକାଳୁ ଆଜି ହେଲ୍ଦି ଜୁସ୍। ଆଜି ବଗ ଖାଉଛି ରୁଟି ସନ୍ତୁଳା। ଗାଧେଇ ପାଧେଇ ସକାଳୁ।
କ'ଣ କହିଲ ଆଜି?
ରକ୍ତ ଏଟା ପିଇବୁ ନା?
ଆଉ।
ଏ ଡାକ୍ତର କାଲି କହିଛି ବୋଲି ଏବେ ପୁରା ଛାନିଆ।
ଦେଖିବ ରୋଗୀ।
ଚାମୁଚରେ ଚାପି ଦଉନୁ, ଚାମୁଚଟା ତ ପାଖରେ ଥୁଆ ହେଇଛି। ଆଉ ତୁ ପାଣି ଦେଇ ଦେଇଛୁ, ଆଉ ପାଣି କାହିଁ ଦେବୁ? ତୁ ପା ଅଳତା କରିଦେଲା ପୁରା ବିଟ୍। ତୁ ପିଉନୁ?
ପିଇମିନି କି? କ'ଣ ଭାବିଛୁ? ମୋ ଝିଅ ପାଇଁ ରଖିମି ବା ଟିକେ।
ପିଇନି ଦେଖିଆ।
ତମେ ପିଅନି ଦେଖିଆ।
ଏକ ନିଶ୍ୱାସରେ ପିଇବୁ। ଟୋଟାଲ ନିଶ୍ୱାସ ନେ ନା, ଏକ ନିଶ୍ୱାସରେ ପିଇଦେବୁ। ନିଶ୍ୱାସ ନେଲେ ଟେଷ୍ଟ ଜଣା ପଡ଼ିବ, ଅବାଗିଆ ଲାଗିବ। କ'ଣ ଅବାଗିଆ ଲାଗିଲା?
ତମେ ପିଅ, ଆଉ ତ ନାହିଁ।
ନା ତୁ ନା ନା, ତୁ ପିଇ।
ଚାଖିବ ଚାଖ।
ଦେଖ କୋଳା ସାଉଣ୍ଡ କରିବ ଦେଖ। ଅନେଇଲା, ମୋ ଭଏସ୍ ଶୁଭିଲା। ମୁଁ ଧୀରେ କହୁଛି, ମୋ ଭଏସ୍ ଶୁଭିଲା ଦେଖ। ତା ମାମା ତାର ସିଆଡ଼େ କାମ କରୁଛି, ଇଏ ତାର କ'ଣ କଲାଣି ଦେଖ। ଜିନିଷ ସବୁ ଖେଳେଇ ମେଳେଇ କ'ଣ କଲାଣି। ମାଉନି କହିଦେନି ଟିକେ। ହଁ, ଏ କଲା କ'ଣ? କ'ଣ ହଉଛି ଦେଖ। କରିଦେନି ଟିକେ। ସେ ଦେଖ କରିବ କ'ଣ ହଉଛି ଦେଖନି। ମୋ ଉପରେ ଚଢ଼ିଗଲାଣି, ଠିଆ ହବ। ମାଉନି ତାର ସବୁ ଖେଳନା ଦେଖ ଗଦା ହେଇକି। ସେ ଉପରେ ଏଇ ଯେଉଁ ମାଣ୍ଡିଆ ଥୁଆ ହେଇଛି, ସେ ମାଣ୍ଡିଆ ଉପରେ ଭିତରେ ସବୁ ଯାକ ଖେଳନା। ସିଏ ଗୋଟେ ପିଲା ଦେଖ କୋଉଥିରେ ତାର ସବୁ ଏ ଯେଉଁ ନଡ଼ିଆ ତେଲ, ସାବୁନ ଖୋଳ, ପାଉଡ଼ର ଖୋଳ, ଏଇଥିରେ ଖେଳିବୁ। ସେ ବଢ଼ିଆ କରିବ ଏଇଟା। ବର୍ତ୍ତମାନ ଗାଧେଇ ପାଧେଇ ଘରୁ ଆସି ରେଡ଼ି ହେଇକି ଅଫିସରେ ପହଞ୍ଚିଗଲି। ବାକି ନୂଆ ପୁରା ଡ୍ରେସ୍ ଫ୍ରେସ୍ ସବୁ ନୂଆ ପିନ୍ଧା ହେଇଯାଇଛି। ବର୍ତ୍ତମାନ ଅଲରେଡ଼ି ସେପଟେ ପୁରା ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଟା ଆମ କଣ୍ଟ୍ରୋଲ PSS room. Already ପୂଜା ପୁରା ଫୁଲ ଫୁଲ ସହ ଟାଙ୍ଗିକି ସଜାସଜି ଅଲରେଡ଼ି ହେଇଯାଇଛି ସବୁ। ବାକି ଆଉ କିଛି ସମୟ ପରେ ଆମର ଏଇଟା ପୂଜା ହେବ। କଣ୍ଟ୍ରୋଲ ରୁମ୍ ପୁରା ପୂଜା ହେଲା ପରେ ଭୋଜି ଭାତର ଆୟୋଜନ ଅଛି। ଚାଲନ୍ତୁ ଯିବା ଠାକୁରଙ୍କ କତିକି, ରୋଷେଇ ଫୋଷେଇ କ'ଣ ହେଉଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଚାଲନ୍ତୁ ଯିବା ଠାକୁରଙ୍କ
ଶୁଦ୍ଧାନ ଶୁଦ୍ଧେତୁ ଭୂରୁଭତ ଦେବଶିଳ୍ପୀ ବିଶ୍ୱକର୍ମଣେ।
ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରେଣ୍ୟಂ ବରଦମ ଶୁଭಂ ନାରାୟଣ ନମସ୍କୃତ୍ୟମ ସର୍ବକର୍ମାଣି କାରୟେତ୍। ଓମ ସୁମୁଖ ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକଃ ଧୂମ୍ରକେତୁଗଣାଧ୍ୟକ୍ଷो ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି।
ଆମର ପୂଜା ଚାଲିଛି।
ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀମଦ୍ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାं ନମଃ। ନାରାୟଣାଭ୍ୟାं ନମୋ ଉମା ମହେଶ୍ୱରାଭ୍ୟାं।
ଏପଟେ ପୁରା ପରିବା ପତ୍ର, ଶାଗ ଫାଗ କଟାକଟି ଚାଲିଛି ଜୋରସୋର। ଏପଟେ ରୋଷେଇ ଚାଲିଛି।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं
ତୁ ତ ରେଡି ଟୋକା ନା।
ବିଶ୍ୱକର୍ମା ପୂଜନ କର୍ମ ସର୍ବକାଳେ ଭବନ୍ତ୍ୟଃ।
ଆମର ଟ୍ରାନ୍ସଫର୍ମର ସବୁ ଭିତରେ, ସୁଇଚ୍ ଆର୍ଟ ଭିତରେ ସବୁ ପୂଜା ଚାଲିଛି ଏବେ। ଲାଇନ୍ ପୁରା କଟା ହେଇଯାଇଛି, ଲାଇନ୍ ପୁରା ଅନ୍ଧାର, ଏବେ ପୂଜା ଚାଲିଛି। ନନା ତାର ବସି ପୂଜା କରିବେ। ହଁ, ଏଇଠି ବାଡ଼ଉ ନା, ସେଇଠି ବାଡ଼ା।
ହେଡଲାଇଟ୍ ଫ୍ୟାଡଲାଇଟ୍ ଦେଖିବନି?
ହଁ।
ଲୋକ ବା ସେଇ ହେଡଲାଇଟ୍ ଦେଖି ପାଗଳ ନା କଣ?
ଏଇଠି ବାଡ଼ା।
ସବୁ ହେଡଲାଇଟ୍ ଦେଖି ପାଗଳ। ମାଇକଟା ଭଲ ବାଜୁନି ବୋଧେ।
ମାଇକ୍ ନାଇଁ ନାଇଁ ସାର୍।
ଗୋଟେ ଭଜନ ଫଜନ ବଜେଇନି ଆଜି ଆସିଲା ବେଳକୁ। ଆପହିଷ୍ଟାମୟା ଭୂସ୍ଥାନ ହିରଣ୍ୟାୟ ଚକ୍ଷୁଷେ ଜବ ଶିବତାମ ବସତିରିଗ ମାତୃ ତସ୍ମାନ୍ ମନୋ ଯସ୍ୟ ଖ୍ୟାଜନିତ ଆପଜନ।
ବାଡ଼ା ନଡ଼ିଆ ସେଇଠି ବାଡ଼େଇ ଦେବେନି ଯୋଉ ଇଏରେ।
ଏଟା ବାନ୍ଧା ହେଇଛି ଏଇଠି। ଏଟା କଣ?
ଏଟା ନୁହଁ ମ, ଏଇଠି ବନ୍ଧା।
ହଁ, ସେ
ଏଟା ଚା ବାଡ଼ା।
ଏଇଠି ଆଣ।
ବାଡ଼ା ନଡ଼ିଆ।
ଦେବଶିଳ୍ପୀ ବିଶ୍ୱକର୍ମା ଚଣ୍ଡବଡ଼ି ନୈବେଦ୍ୟಂ ସ୍ୱାହା ନୈବେଦ୍ୟಂ ଆଚମନಂ ସଦା।
ଏ ପୁଷ୍ପାଞ୍ଜଳି ଯୋଉ ଡାକିଦେଲେ ମାଇକରେ।
ଗୋଟେ ଦେଇକି ଏମିତି ଗୋଟେ ମାଳ ଦେଇଦେଲି। ମାଇକରେ ଟିକେ ଡାକିଦିଅନ୍ତୁ।
ବର୍ତ୍ତମାନ ପୂଜାରୁ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ପୂଜା ଯାହାହେଲେ ସରିଗଲା, ଆସିକି ଘରେ ପହଞ୍ଚି ଟିକେ ଫ୍ରେଶ୍ ହେଇଗଲି ଆଉ ପୁରା ଝାଳ ଫାଳ ହେଇଯାଇଥିଲି। ଆସିକି ପହଞ୍ଚିଲା ଭିତରେ ଘରେ ଗୋଟେ ଆକ୍ଚୁଆଲି ଝିଅର ଗୋଟେ ମଗେଇଥିଲି ଫାଷ୍ଟ କ୍ରାଏରୁ ଡ୍ରେସ୍ ତିନିଟା ମଗେଇଥିଲୁ, ମାନେ ତିନିଟା ଏ ଘରେ ଡେଲି ୟୁଜ୍ କରିବା ପାଇଁ। ଆକ୍ଚୁଆଲି ସେ ଡ୍ରେସ୍ଟା ପ୍ୟାକେଟ୍ଟା ଆସିକି ଜଷ୍ଟ ଏବେ ପହଞ୍ଚିଲା ଅନଲାଇନ୍। ଏଇଟା ଆଇଛି। ବାକି ତାର ପ୍ରାଇସ୍ ରହିଛି କେତେ? 1299, 1300 ଟଙ୍କା। ମୁଁ କିନ୍ତୁ ଏଇଟା ଅଫର୍ରେ 999, ମାନେ 1000 ଟଙ୍କାରେ ମଗେଇଛି। ଆଉ ଖୋଲିଲ, ଦେଖିବା କୋଳିଆ ଆସିଛି। ଦେଖିବା ମେଟେରିଆଲଟା 100% କଟନ୍ ତ କହିଥିଲା, ଦେଖିବା କ'ଣ ମେଟେରିଆଲଟା ଆଇଛି।
ଫାଷ୍ଟ କ୍ରାଏରେ ଭଲ ରହୁଛି।
ମେଟେରିଆଲ ଆସିଛି, ଦେଖିବା କୋଉଭଳିଆ କୋଉଭଳିଆ ସବୁ ଆସିଛି। ତିନିଟା ଆସିଛି। ବାକି ଏଟା ଗୋଟେ ପ୍ରିଣ୍ଟେଡ଼ର, ସେଇ ହ୍ୱାଇଟ୍ ପ୍ରିଣ୍ଟେଡ଼ର, ଏଟା ଗୋଟେ ପିଙ୍କର। ଏଟା ବାକି ମୋବାଇଲରେ ଟିକେ ଖରାପ ପଡ଼ୁଛି ବୋଲି କଲର୍ଟା, କିନ୍ତୁ ପିଙ୍କ କଲର୍ ପୁରା ପିଙ୍କ। ଏଇଟା ବି ଗୋଟେ ହ୍ୱାଇଟ୍ ପ୍ରିଣ୍ଟେଡ଼, ଏଟା ବି ଗୋଟେ ହ୍ୱାଇଟ୍ ପ୍ରିଣ୍ଟେଡ଼।
ହାତକୁ ତ ଭଲ ଲାଗୁଛି କପଡ଼ା ପୁରା।
କପଡ଼ାକୁ ଦେଖିବା, କପଡ଼ାଟା ମେନ୍, କପଡ଼ାଟା ପୁରା ପୁରା ପିଓର କଟନ୍, ପୁରା ପିଓର କଟନ୍ ଆଉ ସ୍ମୁଥ୍ କପଡ଼ା।
ବଢ଼ିଆ ଲାଗୁଛି ନା?
ପିନ୍ଧିଲେ ବି ତାକୁ ପୁରା ବଢ଼ିଆ ଲାଗିବ, ପୁରା ଫୁଲ୍ ହାତ।
ବଢ଼ିଆ ଦେଖାଯାଉଛି ତିନିଟା।
ଦେଖିବା।
ନା।
ହୁଁ, ଭଲ ଲାଗୁଛି, ଭଲ ଆସିଛି। ବାକି ଫାଷ୍ଟ କ୍ରାଏରୁ ମୁଁ ତାର ସବୁବେଳେ ଫ୍ଲିପକାର୍ଟରୁ ମଗେଇଦିଏ, ନହେଲେ ମିନ୍ତ୍ରା ଫିନ୍ତ୍ରାରୁ ମଗାଏ। ଫାଷ୍ଟ କ୍ରାଏ ଆକ୍ଚୁଆଲି ଝିଅର ଗୋଟେ ଏକୋଇଶିଆକୁ ଆମର ଏଇଠି ଘର ପାଖରୁ ଜଣେ ଦାଦା ହିସାବରେ ହେବେ, ସେ ଫାଷ୍ଟ କ୍ରାଏରୁ ଗୋଟେ ଡ୍ରେସ୍ଟେ ମଗେଇକି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେ ଡ୍ରେସ୍ଟା ତାର କିଛି ହେଇନି, କଲର୍ ଫଲର୍ କିଛି ଯାଇନି। ମୁଁ ତାର ଦେଖିଲି କମ୍ପାନୀଟା, ମୁଁ କହିଲି ଫାଷ୍ଟ କ୍ରାଏ ମାଇଲା ବେଳକୁ ଆକ୍ଚୁଆଲି ଗୋଟେ ଫାଷ୍ଟ କ୍ରାଏ ମୁଁ ବି ଜାଣିନଥିଲି, ଛୋଟ ଛୁଆଙ୍କର ଗୋଟେ ଆପ୍ ଅଛି ଫାଷ୍ଟ କ୍ରାଏ, ମାନେ ପ୍ରଥମ କାନ୍ଦିବା।
ଆଉ ସେଇଥିରେ ସବୁ ଛୁଆଙ୍କର ଏ ଟୁ ଜେଡ୍, ଟିକେ ପ୍ରାଇସ୍ ଅଧିକା କିନ୍ତୁ କ୍ୱାଲିଟି ଜିନିଷ ପୁରା ପୁରା ହେଭି କ୍ୱାଲିଟି ଜିନିଷ। ଯାଇକି ସେ ଆପ୍ ଅଛି, ଆପଣ ଆପ୍ ଷ୍ଟୋରରୁ ଡାଉନଲୋଡ଼୍ କରିକି ମଗେଇ ପାରିବେ। ଆଉ ବାକି ମେଟେରିଆଲ୍ ତାର ଯେଉଁ ଡ୍ରେସ୍ ଗୁଡ଼ା ମଗେଇଛି କ'ଣ, ମୁଁ ଏଇଟା ତ ଫାଷ୍ଟ ଟାଇମ୍ ମଗେଇଲି, କିନ୍ତୁ ଯେଉଁ ଡ୍ରେସ୍ଟା ଦେଇଛନ୍ତି ସେ ଦାଦା ହିସାବରେ ସେ ମଗେଇକି ଦେଇଥିଲେ ସେ ଫାଷ୍ଟ କ୍ରାଏରୁ, ତାର 21 ଦିନରୁ ଟିକେ ବଡ଼ ଦେଇଥିଲେ, ସେ ପିନ୍ଧୁଥିଲା, ଏପର୍ଯ୍ୟନ୍ତ ସେ ଡ୍ରେସ୍ କିଛି ହେଇନି। ସେଇଠୁ ମଗେଇଛି ତ ବାକି ମୋ ଆଶା ଭଲ ଯିବ। ତାର କ୍ୱାଲିଟି ବି ଭଲ, ହାତକୁ ତ ବଢ଼ିଆ କ୍ୱାଲିଟି ଲାଗୁଛି। ଆଉ ତାପରେ ଏଇଟା ପୁରା ଟିପଟପ୍, ବଟମ୍ ଗୁଡ଼ା ବି ପୁରା ଟିପଟପ୍ ଦେଇଛି।
ବଢ଼ିଆ ତ ନାଇବାକୁ ଭଲ ଲାଗିବ ଫୁଲ ହାତ।
ହଁ, ନାଇବାକୁ ବି ଭଲ ଲାଗିବ। ତାପରେ ଏବେ ଏଇଟା ତିନିଟାକୁ 1300 ଟଙ୍କା ଥିଲା, ଟିକେ ପଇସା ଟିକେ ତାର ଅଧିକା, ତିନିଟାକୁ 1300 ଥିଲା। ଯେହେତୁ ଏଇ ଦୁର୍ଗା ପୂଜା ଅଫର୍ ଚାଲିଛି, ସେଇଟା 999ରେ ମଗେଇଲି। ମାନେ 1000 ଟଙ୍କା ହେଲେ ଗୋଟା ସେଇ 320ରୁ 350 ଟଙ୍କା, ସେଇ 330 ଭଳିଆ ଗୋଟା ପଇଲା। ଆଉ ଯିଏ ମଗେଇବେ ଫାଷ୍ଟ କ୍ରାଏରୁ ଯାଇକି ମଗେଇ ପାରିବେ। ବାକି ତ ଝିଅର ନୂଆ ଡ୍ରେସ୍ ହେଇଗଲା ଦୁର୍ଗା ପୂଜାରେ। ଆଁ, ବଢ଼ିଆ କ୍ୱାଲିଟି କିନ୍ତୁ ବଢ଼ିଆ ଆସିଛି। ନା, ପୁରା ପିଓର କଟନ୍ ହେଇଛି। ଆଉ
ଏ ବାସ୍କେଟ ବଲ ଗୋଟା ଗୋଟି ହେଇଯାଇଛନ୍ତି।
ତ ସିଆଡ଼େ ଗୋଟେ କିଏ ଦୌଡ଼ି ଗଲାଣି, ସିଆଡ଼େ ପଳେଇଲାଣି।
ବାକି ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ଦିନମାନେ ଆଜି ପୂଜା ଫୂଜା ସାରିକି ଆଜି ପୁରା ଟାୟାର୍ଡ଼, ଆଉ ସେଥିଲାଗି ଆଉ ଭିଡ଼ିଓ କରିବାକୁ ପ୍ୟାସେନ୍ସ ନାହିଁ। ଏବେ ରାତିରେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ତାପରେ କାଲି ସକାଳୁ ଥମ୍ବନେଲ୍ ଫମ୍ବନେଲ୍ ଏଡ଼ିଟ୍ କଲେ ଭିଡ଼ିଓଟା ଛଡ଼ା ହେବ। ଆଉ ଏମିତି କିଛି ଭିଡ଼ିଓ ଥିଲା। ଦିନମାନେ ଆଜି ତ ଦେଖିଥିବେ ପୂଜାରେ ପୁରା ବ୍ୟସ୍ତ, ତାପରେ ଭିଡ଼ିଓ କରିପାରିଲିନି, କାହିଁକି ନା ଆମର ଭୋଜି ଭାତ ଥିଲା। ତାପରେ ସିଆଡ଼େ ବ୍ୟସ୍ତ ରହିଲି, ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଆକ୍ଚୁଆଲି ଖିଆଲ ହିଁ ନାହିଁ, ମନେ ନାହିଁ, ସେଥିଲାଗି କରିପାରିଲିନି। ଆଉ ଯାହା ବି ଯେମିତି ହେଇଛି, ନିହାତି ଭାବରେ ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେଉଁମାନେ ସବୁ କେମିତି କ'ଣ ବିଶ୍ୱକର୍ମା ପୂଜା ପାଳନ କଲେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁ ଜାଗାରେ ବେଶୀ ବିଶ୍ୱକର୍ମା ଭଲ ହୁଏ, ନିହାତି ରାଉରକେଲା ଫାଉରକେଲା ତ ପୁରା ଜବରଦସ୍ତ ହୁଏ। ରାଉରକେଲା, ପାରାଦ୍ୱୀପ ବାକି ଜବରଦସ୍ତ ପୁରା ଫେମସ୍ ଆଉ ହୁଏ। ଆଉ ଏମିତି କିଛି ଭିଡ଼ିଓ ଥିଲା, ନିହାତି ଭାବରେ ଛୋଟିଆ ଭିଡ଼ିଓଟା ଆପଣଙ୍କ ମନକୁ ଛୁଇଁଥିବ ବୋଲି ମୋର ଆଶା। ବାକି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦୟାକରି ଦେଖନ୍ତୁ, ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି। ଆଉ ସେକେଣ୍ଡ କଥା ହେଲା, ଯେଉଁ ହାଇପ୍ ବଟନ୍ଟା, ଦୟାକରି ସମସ୍ତେ ଟିକେ ହାଇପ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ। କମେଣ୍ଟ ପାଖରେ ଅଛି ହାଇପ୍ ବଟନ୍, ଆସିଯିବ। ହାଇପ୍ ବଟନ୍ ପ୍ରେସ୍ କରନ୍ତୁ, ପଇସା ପଡ଼ୁନି ସେଥିପାଇଁ, ଦୟାକରି ପ୍ରେସ୍ କରନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି, ଦୟାକରି ଭିଡ଼ିଓ ଦେଖିଲେଣି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବାକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ନିହାତି ଭାବରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, take care, bye bye.